ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରଦିଆ ବ୍ରେଡ୍ ଚପ୍। ତ ଆସନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମିଡ଼ିୟମ୍ ହିଟ୍ରେ ଏକ ପ୍ୟାନ୍ ନେଇ ତେଲ ଏଡ଼୍ କରିବା। ତେଲ ଗରମ ହୋଇଗଲେ ପ୍ୟାନ୍ରେ କଟା କଞ୍ଚା ଲଙ୍କା, କଟା ପିଆଜ, ଭୃସଙ୍ଗ ପତ୍ର ଏବଂ ଛେଚା ହୋଇଥିବା ଅଦା ରସୁଣ ଏଡ଼୍ କରି ଭଲ ଭାବରେ ମିଶାଇ ନେଇ ଭାଜିବା ଆରମ୍ଭ କରିବା। ସମ୍ପୂର୍ଣ୍ଣ ବାଦାମୀ ରଙ୍ଗ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଯିବା ପରେ ଟିକେ ହଳଦୀ ଗୁଣ୍ଡ ଏବଂ ଗରମ ମସଲା ଏଡ଼୍ କରିବା। ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କଲର ଆସିଯାଇଛି। ଏହି ସମୟରେ ସେଥିରେ ସିଝା ଚକଟି ରଖିଥିବା ଆଳୁକୁ ଏଡ଼୍ କରିନେବା। ଲୋ ହିଟ୍ରେ ଆଳୁକୁ ମସଲା ସହିତ ଏହିଭଳି ଭାବରେ ମିଶାଇ ନେବା, ଯେମିତି ସମସ୍ତ ମସଲା ଆଳୁ ସହିତ ମିଶିଯାଏ। ମିଶିଯିବା ପରେ ସେଥିରେ ଅଳ୍ପ କିଛି ଗୁଣ୍ଡ ପନିର ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଡ଼୍ କରିବା। ବର୍ତ୍ତମାନ ପୁଣି ଥରେ ଆଳୁ ମସଲା ସହିତ ପନିରକୁ ମଧ୍ୟ ମିଶାଇ ନେବା। ଧ୍ୟାନ ଦେବା ପନିର ଯେମିତି ଭଲ ଭାବରେ ମିଶିଯାଏ। ଦେଖିପାରୁଥିବେ, ଏବେ ଆମର ଆଳୁ ପନିର ପୁର ପ୍ରସ୍ତୁତ ଅଛି। ବର୍ତ୍ତମାନ ଏକ ପ୍ଲେଟ୍ରେ ଦୁଇ ଖଣ୍ଡ ବ୍ରେଡ଼୍ ନେବା। ପ୍ରସ୍ତୁତ କରିଥିବା ଆଳୁ ପୁରକୁ ଏକ ବ୍ରେଡ଼୍ ଉପରେ ଏହିଭଳି ଭାବରେ ଲଗାଇଦେବା। ଅନ୍ୟ ଏକ ଖଣ୍ଡ ବ୍ରେଡ଼କୁ ପୁର ଉପରେ ରଖି ଟିକେ ପ୍ରେସ୍ କରିନେବା। ସେମ୍ ପ୍ରୋସେସକୁ ଫଲୋ କରି ସମସ୍ତ ବ୍ରେଡ଼କୁ ଗୋଟିଏ ପରେ ଗୋଟିଏ ଲେୟାର ଦେଇ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଲେୟାର ବାଲା ବ୍ରେଡ଼୍ ରେଡ଼ି ଅଛି। ହାଇ ହିଟ୍ରେ ଏକ କଡ଼ାଇ ନେଇ ଡିପ୍ ଫ୍ରାଏ କରିବା ପାଇଁ ତେଲ ଏଡ଼୍ କରିବା। ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ତେଲ ଗରମ ହେବା ସମୟରେ ଏକ ପାତ୍ର ନେଇ ସେଥିରେ 1 କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ପିଞ୍ଚ ଅଫ୍ ବେକିଂ ସୋଡ଼ା ଏବଂ ଧୀରେ ଧୀରେ ପାଣି ଏଡ଼୍ କରି ମିଶାଇବା। ମଝିରେ ଆବଶ୍ୟକ ପଡ଼ିଲେ ପାଣି ଏଡ଼୍ କରି ଭଲ ଭାବରେ ବେସନର ଲମ୍ପସ୍ ଯିବା ପର୍ଯ୍ୟନ୍ତ ମିଶାଇବା। ଏବେ ଆମର ବେଟର ପ୍ରସ୍ତୁତ ଅଛି ଏବଂ ତେଲ ମଧ୍ୟ ଗରମ ହୋଇ ଆସିଲାଣି। ବର୍ତ୍ତମାନ ପୁର ଦିଆ ବ୍ରେଡ଼କୁ ବେଟରରେ ଡିପ୍ କରି ସମସ୍ତ ପାର୍ଶ୍ୱକୁ ଭଲ ଭାବରେ ଲଗାଇ ନେଇ ଗରମ ତେଲରେ ଏଡ଼୍ କରିନେବା। ଏବଂ ମିଡ଼ିୟମ୍ ହିଟ୍ରେ ଡିପ୍ ଫ୍ରାଏ କରିବା। ବ୍ରେଡ଼ର ଗୋଟିଏ ପାର୍ଶ୍ୱ ଭଲ ଭାବେ ଫ୍ରାଏ ହୋଇଯିବା ପରେ ଓଲଟାଇ ନେଇ ଅନ୍ୟ ପାର୍ଶ୍ୱକୁ ମଧ୍ୟ ଫ୍ରାଏ କରିବା। ବ୍ରେଡ୍ ଚପ୍ ବହୁତ ବଢ଼ିଆ ଭାବେ ଫ୍ରାଏ ହୋଇ ଆସିଲାଣି ଏବଂ ଏହାର କଲର୍ ମଧ୍ୟ ବ୍ରାଉନ୍ ହୋଇଯାଇଛି। ବ୍ରେଡ୍ ଚପ୍କୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଇ ଟିସୁ ପେପରରେ ବାହାର କରିନେବା। ସେମ୍ ପ୍ରୋସେସକୁ ଫଲୋ କରି ସମସ୍ତ ପୁରଦିଆ ବ୍ରେଡ଼କୁ ବେସନ ବେଟରରେ ଡିପ୍ କରି ଗୋଟିଏ ପରେ ଗୋଟିଏ ତେଲରେ ଏଡ଼୍ କରିନେଇ ଡିପ୍ ଫ୍ରାଏ କରିନେବା। ଅତି ସୁନ୍ଦର ଭାବରେ ଆମର ପୁରଦିଆ ବ୍ରେଡ୍ ଚପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ପ୍ଲେଟ୍ରେ ବାହାର କରିନେଇ ଅପେକ୍ଷା ନକରି ନାଇଫ୍ ସାହାଯ୍ୟରେ କାଟି ନେଇ ହଟ୍ ଚିଲି ସସ୍ କିମ୍ବା ଆପଣଙ୍କର ମନପସନ୍ଦ ସସ୍ ସହିତ ଗରମା ଗରମ ବ୍ରେଡ୍ ଚପ୍ର ଆନନ୍ଦ ଉଠାଇ ପାରିବେ। ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।